ନମସ୍କାର, କଳିଙ୍ଗ ଖବରକୁ ସ୍ୱାଗତ କରୁଛି ମୁଁ ମଧୁସ୍ମିତା। ନଜର ପକାଇବା ବର୍ତ୍ତମାନ ସମୟର ହେଡଲାଇନ୍ସ ଉପରେ। ପ୍ରଥମ ଥର ଆକାଶରେ ଉଡ଼ିବେ 44 ଦିବ୍ୟାଙ୍ଗ ଛାତ୍ରଛାତ୍ରୀ। ବିଜୁ ପଟ୍ଟନାୟକ ବିମାନ ବନ୍ଦରରୁ ଉଡ଼ି ସାଉଁଟିବେ ଅନୁଭୂତି। ସ୍ୱାଭିମାନ ସଂଗଠନ ପକ୍ଷରୁ ନିଆଯାଇଛି ପଦକ୍ଷେପ। ଭୋରୁ କଟକରେ ପହଞ୍ଚିଲେ 5ଟି ସଚିବ ଭି.କେ. ପାଣ୍ଡିଆନ। ହାଡ଼ିଆପଠାରେ ବିଭିନ୍ନ କାର୍ଯ୍ୟର କଲେ ତଦାରଖ। କାଲି ପରିବର୍ତ୍ତିତ ଏସ୍ସିବି କ୍ୟାମ୍ପସର ଭିତ୍ତିପ୍ରସ୍ତର ସ୍ଥାପନ କରିବେ ମୁଖ୍ୟମନ୍ତ୍ରୀ। ପର୍ଯ୍ୟଟନର ବିକାଶ ପାଇଁ ହୋଇପାରେ ବୃହତ୍ ପ୍ରକଳ୍ପର ଘୋଷଣା। ଆଜି ଭୁବନେଶ୍ୱରରେ ବସୁଛି ଏୟାରଲାଇନ୍ସ ସିଇଓଙ୍କ ବୈଠକ। ଭୁବନେଶ୍ୱରରୁ ଅନ୍ତର୍ଜାତୀୟ ବିମାନ ଚଳାଚଳ ସମ୍ପର୍କରେ ହେବ ଆଲୋଚନା। ଉପସ୍ଥିତ ରହିବେ ମୁଖ୍ୟମନ୍ତ୍ରୀ, ମୁଖ୍ୟ ସଚିବ, କେନ୍ଦ୍ର ବିମାନ ଚଳାଚଳ ସଚିବ। ବିଦେଶୀ ସେକ୍ସ ରାକେଟ ଘଟଣାର ଖୋଲିବ ଗୁମର। ଗିରଫ ବାଂଲାଦେଶୀ ଦମ୍ପତି ଇବ୍ରାହିମ ଓ ଅଞ୍ଜଳିକୁ କରାଯିବ କୋର୍ଟରେ ହାଜର। ରିମାଣ୍ଡରେ ନେବାକୁ ଆବେଦନ କରିବ କ୍ରାଇମବ୍ରାଞ୍ଚ ଏସଟିଏଫ୍। ନାଗରିକତା ସଂଶୋଧନ ଆଇନ ନେଇ ଆଜି ମହାଶୁଣାଣି। ଏକା ସଙ୍ଗେ 140ଟି କେସ୍ର ବିଚାର କରିବେ ସୁପ୍ରିମକୋର୍ଟ। ସମର୍ଥନ ଓ ବିରୋଧ ନେଇ ରୁଜୁ ହୋଇଛି ମାମଲା। ଗାଁକୁ ଗଲେ ଦେବାକୁ ପଡ଼ିବ 5000 ଟଙ୍କାର ଫାଇନ୍। ରାୟଗଡ଼ା ଖୁଣ୍ଟାବାଡ଼ି ଗାଁ ପକ୍ଷରୁ ଫତୁଆ ଜାରି। ଗଛରେ ଲାଗିଛି ହାତ ଲେଖା ବୋର୍ଡ। ଭୌତିକ ଶକ୍ତି ଦୂର ପାଇଁ ପୂଜାର୍ଚ୍ଚନା ଚାଲିଥିବାରୁ ବାରଣ। ପ୍ରଥମ ଥର ପାଇଁ ଆକାଶରେ ଉଡ଼ିବେ 44 ଜଣ ଦିବ୍ୟାଙ୍ଗ ଛାତ୍ରଛାତ୍ରୀ। ଭୁବନେଶ୍ୱର ବିଜୁ ପଟ୍ଟନାୟକ ବିମାନ ବନ୍ଦରରୁ ଉଡ଼ି ସାଉଁଟିବେ ଅନୁଭୂତି। ପାଖାପାଖି 40 ମିନିଟ୍ ଆକାଶରେ ଉଡ଼ିବେ ଏହି 44 ଜଣ ଦିବ୍ୟାଙ୍ଗ ଛାତ୍ରଛାତ୍ରୀ। ସ୍ୱାଭିମାନ ସଂଗଠନ ପକ୍ଷରୁ ଏପରି କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। 2001ରୁ ଏହି ରାଜ୍ୟସ୍ତରୀୟ ସଂଗଠନ ଦିବ୍ୟାଙ୍ଗ ପିଲାମାନଙ୍କ ପାଇଁ ବିଭିନ୍ନ କାର୍ଯ୍ୟକ୍ରମ କରିଆସୁଛି। 44 ଦିବ୍ୟାଙ୍ଗ ପିଲାଙ୍କୁ ବିମାନରେ ବସିବାର ସୁଯୋଗ ଦେବା ପାଇଁ ବିମାନ ଚଳାଚଳ ମନ୍ତ୍ରାଳୟକୁ ଅନୁରୋଧ କରାଯାଇଥିଲା। ଅନୁରୋଧ ରକ୍ଷା କରି ମନ୍ତ୍ରାଳୟ ସମସ୍ତ ପିଲାମାନଙ୍କ ବିମାନ ଦେୟ ଛାଡ଼ କରିଛି।
ଦିବ୍ୟାଙ୍ଗ ପିଲାଙ୍କର ସ୍ୱପ୍ନ ସାକାର କରିବାକୁ ଯାଉଛି ସ୍ୱାଭିମାନ ସଂସ୍ଥା। ସ୍ମୃତି ମହାପାତ୍ର ଅଧ୍ୟକ୍ଷତାରେ ଯେଉଁ ସ୍ୱପ୍ନ ଦେଖିଥିଲେ 2.5 ବର୍ଷ କାଳ ଯେ ଦିବ୍ୟାଙ୍ଗ ପିଲାମାନେ ଉଡ଼ାଜାହାଜରେ ବସିବେ, ବୁଲିବେ, ପାଖାପାଖି 45 ମିନିଟ୍ ବସିବେ, ଏଇ କାର୍ଯ୍ୟ କରିବାକୁ 2.5 ବର୍ଷ ଲାଗିଯାଇଥିଲା। ଆମ ସହିତ ଅଛନ୍ତି ତାଙ୍କ କିଛି ପ୍ୟାରେଣ୍ଟସ୍ ଅଛନ୍ତି, ତାଙ୍କଠୁ ପଚାରିବୁ ଯେ ତ କେମିତି ଲାଗୁଛି ତାଙ୍କର ପିଲା ଆଜି ଦିବ୍ୟାଙ୍ଗ ହେଇକି ତାଙ୍କ ଉଡ଼ାଜାହାଜରେ ବସୁଛି।
ମୋତେ ବହୁତ ଖୁସି ଲାଗୁଛି ଯେ ଆଉ ମୋ ପିଲା ଦିବ୍ୟାଙ୍ଗ ହେଲେ ବି ସମସ୍ତଙ୍କ ସାଙ୍ଗରେ ସମାନ ହେଇପାରିଛି। ମ୍ୟାଡ଼ାମ୍ ଏଥିପାଇଁ ବହୁତ ସାହାଯ୍ୟ ସହଯୋଗ କଲେ, ଏଥିପାଇଁ ଆମେ ବହୁତ ଖୁସି। ଆମ ପିଲା ଅକ୍ଷମ ନୁହେଁ, ଆମ ପିଲା ବି ସକ୍ଷମ, ସମସ୍ତଙ୍କ ସାଙ୍ଗରେ ସମାନ ହେଇପାରିଛି, ସକ୍ଷମ ପିଲାଙ୍କ ସାଙ୍ଗରେ।
ଯେମିତି ଆପଣ ଶୁଣୁଥିଲେ, ଯେମିତି ମଣିଷ ଗୋଟେ ଏକ ହେଇକି ରହିବାକୁ ତାଙ୍କ ଦିବ୍ୟାଙ୍ଗ ବି ଗୋଟେ ତାଙ୍କର ଯେଉଁ ଥିଲା ଯେ ଏକ ହେଇକି ରହୁଛନ୍ତି, ସକ୍ଷମ ହେଇଛନ୍ତି ପୁରା ଅଲଗା ଲୋକଙ୍କ ଭଳିଆ। ଆମ ସହିତ ଆଉ କିଛି ଅଛନ୍ତି, କ'ଣ କହିବେ ଆପଣ?
ମୋର ପୁଅ ଯାଉଛି, ସତ୍ୟଜିତ ରାଉତ, ମୋ ନାଁ ଲକ୍ଷ୍ମୀ ରାଉତ। ଆଉ ମୋ ପିଲା ଆଜି ଦିବ୍ୟାଙ୍ଗ ହେଲେ ବି ମାନେ ପୁରା ସକ୍ଷମ ଆଜ୍ଞା। ନା, ବସିନି।
ଆପଣଙ୍କ ପୁଅ ବସିଲାଣି, କ'ଣ କେମିତି ଲାଗୁଛି ଆପଣଙ୍କୁ?
ନା, ବହୁତ ଖୁସି ଲାଗୁଛି। ଡକ୍ଟର ସ୍ମୃତି ମହାପାତ୍ର ମାନେ ଆମର ସେ ମ୍ୟାଡ଼ାମ୍, କିନ୍ତୁ ସିଏ ବି ବହୁତ ମାନେ ଆମକୁ ଇଏ କରିଛନ୍ତି, ଭଲ ଲାଗୁଛି, ଆମକୁ ଖୁସି ଲାଗୁଛି, ଆମ ପିଲା ଯାଉଛି।
ଯାହାକି ଆପଣ ଶୁଣୁଥିଲେ ଯେ ଡକ୍ଟର ସ୍ମୃତି ମହାପାତ୍ରଙ୍କୁ ସମସ୍ତେ ଧନ୍ୟବାଦ ଅର୍ପଣ କରୁଛନ୍ତି, ଯେମିତି ମୁଖ୍ୟ ସ୍ରୋତକୁ ଦିବ୍ୟାଙ୍ଗ ପିଲାଙ୍କୁ ଆଣିକି ତାଙ୍କ ସହିତ ଯୋଗାଯୋଗ କରୁଛନ୍ତି ଯେ ଉଡ଼ାଜାହାଜରେ ସେମାନେ ବସିନାହାନ୍ତି କିନ୍ତୁ ତାଙ୍କ ପିଲା ବସିବାକୁ ଯାଉଛନ୍ତି, ସେ ବହୁତ ଖୁସି ଅଛନ୍ତି। ଆମ ସହିତ ଆଉ କିଛି ଅଛନ୍ତି, ପ୍ୟାରେଣ୍ଟସ୍ ଅଛନ୍ତି, ତାଙ୍କଠୁ ପଚାରିବେ ଯେ ଆପଣ କିଏ ଯାଇଛନ୍ତି?
ପୁଅ ଯାଇଛି।
କେମିତି ଲାଗୁଛି ଆପଣଙ୍କୁ?
ବହୁତ ଖୁସି ଲାଗୁଛି। ମ୍ୟାଡ଼ାମ୍ ଯେତିକି କରିଛନ୍ତି ଆମେ ଜନ୍ମ ଦେଇକି ବି ସେତିକି କରିପାରୁନୁ। ଆମେ ମୂର୍ଖ ଲୋକ, ଆମେ କିଛି ଜାଣିନଥିଲୁ। ବହୁତ ଆମ ପିଲା ଆଗକୁ ଯାଇଛି, ବହୁତ ଉନ୍ନତି ହେଇଛନ୍ତି, ବହୁତ ଖୁସି ଲାଗୁଛି। ମ୍ୟାଡ଼ାମକୁ ନ ଡେଲି ମୁଣ୍ଡିଆ ମାରିଲେ ଜଗନ୍ନାଥ ଭଳିଆ ଆମକୁ ଇଏ ହେବନି, ବହୁତ ଖୁସି ଲାଗୁଛି ଆମକୁ।
ଆପଣ ଉଡ଼ାଜାହାଜ କେବେ ବସିଛନ୍ତି? ଆପଣଙ୍କ ପୁଅ ବସୁଛି?
ପୁଅ ବସୁଛି, ବହୁତ ଖୁସି ଲାଗୁଛି। ଏଇ ଜାଗା ଦେଖିଲେ କି ଆଜି ଆମକୁ ବହୁତ ଖୁସି ଲାଗୁଛି। ଆମେ ଦେଖିବା ପାଇଁ ଆସିଥିଲୁ, ଆମେ ତ ଜାଣିନୁ ଆଉ କୁଆଡ଼େ କ'ଣ ଯିବା ପାଇଁ। ଆମେ ବୋଇଲେ ଆମ ଛୁଆମାନେ ବସିଲେ ଆମେ ଟିକେ ଦେଖିବୁ କେମିତି ଉଡ଼ିକି ଯାଉଛି, କେମିତି ଟିକେ ବସୁଛନ୍ତି ବୋଲି ଦେଖିବା ପାଇଁ ଆମେ ଚେଷ୍ଟା କରିକି ଆସିଥିଲୁ। ସେତିକି।
ଦିବ୍ୟାଙ୍ଗ ମାନେ ଆକାଶରେ ଉଡ଼ିବେ ଯେଉଁ ସ୍ୱପ୍ନ ତାଙ୍କର, ତାହାକୁ ଆଗକୁ ନେବା ପାଇଁ ଯେଉଁ ସ୍ୱାଭିମାନ ସଂଗଠନ ରହିଛି ତାହା ଏକ ପଦକ୍ଷେପ ନେଇଛି। ଏବଂ ସବୁଠୁ ବଡ଼ କଥା ହେଲା ତାଙ୍କ ମୁହଁରେ ଯେଉଁ ଖୁସି ଏବଂ ଯେଉଁ ଆନନ୍ଦ ରହିଥିବ ତାହା ନିଶ୍ଚିତ ଭାବରେ ଆପଣଙ୍କୁ ମଧ୍ୟ ଆନନ୍ଦ ଦେଉଥିବ।
44 ଜଣ ଛାତ୍ରଛାତ୍ରୀ ବା ପିଲା କହିଲେ ଅତ୍ୟୁକ୍ତି କରିବା। ତାଙ୍କ ଭିତରେ ଅଛନ୍ତି 23 ଜଣ ପୁଅ ଆଉ 21 ଜଣ ଝିଅ, ଯେଉଁମାନେ ଆଜି ସାରା ଆକାଶରେ 45 ମିନିଟ୍ ଧରି ଉଡ଼ି।
ଦେଖନ୍ତୁ ସୁନିତା, ଆମେ କହିବା ଆମେ ଅଛୁ ବିମାନ ବନ୍ଦର ଭିତରେ, ଯେଉଁ ଆଉ କିଛି ସମୟ ପରେ ସେମାନେ ଉଡ଼ାଜାହାଜରେ ବସିକି ଉଡ଼ିବେ। ତାଙ୍କ ଯିବା ଆଗରୁ ତାଙ୍କ ପ୍ରତିକ୍ରିୟା ନେଇଥିଲୁ ଯେ ତାଙ୍କର ସ୍ୱପ୍ନ ସାକାର କରିବା ସ୍ମୃତି ମହାପାତ୍ର ଯିଏ ସ୍ୱାଭିମାନର ଅଛନ୍ତି, ସେମାନେ ତାଙ୍କ ସ୍ୱପ୍ନ ସାକାର କରିଛନ୍ତି। ତାଙ୍କୁ ବହୁତ ଖୁସି ଲାଗୁଛି। ସେମାନେ ଦିବ୍ୟାଙ୍ଗ ହେଲେ ବି ତାଙ୍କର ସେ ମୁଖ୍ୟ ଶତ୍ରୁ ସମାନ ନର୍ମାଲ ଲୋକଙ୍କ ସହିତ ଅଛନ୍ତି। ଆମ ସହିତ ଅଛନ୍ତି ଆକାଶ, ଯିଏକି ସେ କହିପାରିବେ ଯେଉଁ କହୁଥିଲେ ଯେ ଦିବ୍ୟାଙ୍ଗ ପିଲାମାନେ ଯାଇଛନ୍ତି, କେତେ ଖୁସି ଥିଲେ, କେତେ କ'ଣ ଥିଲେ। ତାଙ୍କର ଯେଉଁ ମୁଖ୍ୟ ଶତ୍ରୁ ସାମାନ୍ୟ ଲୋକ ବି ଉଡ଼ାଜାହାଜରେ ବସନ୍ତି, କିନ୍ତୁ ସେମାନେ ବସୁଛନ୍ତି, କ'ଣ କହିବେ?
ବହୁତ ଖୁସି ଥିଲେ ସମସ୍ତେ ଏବଂ ସେମାନଙ୍କ ମୁହଁରୁ ଯେଉଁ ହସ, ସେ ହସକୁ ବର୍ଣ୍ଣନା କରିବା ଭାଷାରେ ସମ୍ଭବ ନୁହେଁ। ଏ କୁନି କୁନି ପିଲାମାନେ, ଦିବ୍ୟାଙ୍ଗ ପିଲାମାନେ, ସେମାନଙ୍କର ପ୍ରଥମ ଅନୁଭୂତି ଆଜି ଆକାଶରେ ଉଡ଼ିବାର ଏବଂ ଆକାଶରେ ଉଡ଼ିବାର ଇଚ୍ଛା କାହାର ନଥାଏ। ତେଣୁ ସେମାନଙ୍କର ଗୋଟେ ଆଜି ବହୁତ ବଡ଼ ଗୋଟେ ସ୍ୱପ୍ନ ପୁରା ହେଇଛି। ନିଶ୍ଚିତ ଭାବରେ ମୁଁ ଧନ୍ୟବାଦ ଦେବାକୁ ଚାହିଁବି ଶ୍ରୁତି ମ୍ୟାମ୍କୁ, ଆଲାଏନ୍ସ ଏୟାର୍ସକୁ, ଏୟାରପୋର୍ଟ ଅଥରିଟି ଅଫ୍ ଇଣ୍ଡିଆ ବା ଓଡ଼ିଶା ସରକାରଙ୍କୁ, ସମସ୍ତଙ୍କର ଗୋଟେ ଉଦ୍ୟମ ଫଳରେ ସେମାନଙ୍କର ଆଜି ସ୍ୱପ୍ନଟା ପୁରା ହେଇଛି।
ପାଖାପାଖି 2.5 ବର୍ଷ ଲାଗିଥିଲା ଏଇ ଯେଉଁ ସ୍ୱପ୍ନ ସାକାର କରିବାକୁ, 2.5 ବର୍ଷ ଲାଗିଥିଲା ଓ 45 ମିନିଟ୍ ଧରିକି ଉଡ଼ିବେ, ଏଇଟା କେମିତି ଦେଖୁଛନ୍ତି ଆପଣ?
ବହୁତ ସୁନ୍ଦର ପଦକ୍ଷେପ ମୁଁ କହିବି। ସମୟ ତ ନିଶ୍ଚିତ ଭାବରେ ଲାଗିଛି, କିନ୍ତୁ ପିଲାମାନେ ଆଜି ଯେଉଁ ଅନୁଭୂତିଟି ନେବେ, ସେ ଅନୁଭୂତି ସେ ହୃଦୟରେ ତାଙ୍କ ସବୁଦିନ ପାଇଁ ରହିବ ବୋଲି ମୁଁ ଭାବୁଛି, ଆଶା କରୁଛି।
ଆପଣ ଶୁଣୁଛନ୍ତି, ଯେମିତି କହୁଥିଲେ ଅନୁଭୂତି ଓ ଆକାଶରେ ଯେଉଁ ଉଡ଼ିକି 45 ମିନିଟ୍ ତାଙ୍କର ଯେଉଁ ସ୍ୱପ୍ନ ସାକାର କରିବାକୁ ଯାଉଛନ୍ତି ସ୍ମୃତି ପାତ୍ର, ତାଙ୍କୁ ସବୁବେଳେ ଧନ୍ୟବାଦ ଦେଇଛନ୍ତି। ଆଉ ଏଇ ଯେଉଁ ଏବେ ସାଙ୍ଗେ ସାଙ୍ଗେ ଯାହା କହିପାରିବେ କି ଏୟାର ଇଣ୍ଡିଆର ଯେଉଁ ଫ୍ଲାଇଟ୍ରେ ବସିଛନ୍ତି ପାଖାପାଖି 30 ପୁରୁଷ 12ଟି ଝିଅ ଯେଉଁମାନେ ଯିବେ, ଆଉ କିଛି ସମୟ ଭିତରେ ଏଇନା ଉଡ଼ିବେ ଓ 45 ମିନିଟ୍ ପରେ ଆସିକି ଓହ୍ଲେଇକି ତାଙ୍କ ସହିତ ତାଙ୍କୁ ପୁଣି ଯୋଗାଯୋଗ କରିବା, ଆଉ ସେ ତାଙ୍କର ଓହ୍ଲେଇ ସାରିଲା ପରେ ତାଙ୍କର କ'ଣ ରହିଛି ରିଆକ୍ସନ୍ ତାଙ୍କର ସେଇଟା ବି ନେବା।
ଭୁଲିବା ପାଇଁ ଗୋଟେ ସୁନ୍ଦର ପଦକ୍ଷେପ ଆମେ କହିପାରିବା। ଯେଉଁ ସ୍ୱାଭିମାନ ସଂଗଠନ ରହିଛି ତାହା ଗୋଟେ ପ୍ରକାର ପାଦ ଆଗକୁ ବଢ଼ିଛି ଏବଂ ସେମାନଙ୍କୁ ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହିଁବି। ଦୀପକ ମହାନ୍ତି ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ଅଧିକ ସୂଚନା ଦେଉଥିଲେ। କଟକରେ 5T ସଚିବ ଭି.କେ. ପାଣ୍ଡିଆନ ହାଡ଼ିଆପଠାଠାରେ ନୂତନ କଟକ କାର୍ଯ୍ୟର ସମୀକ୍ଷା କରିଛନ୍ତି। ଏଠାରେ ଚାଲିଥିବା 421 ଏକର ଜାଗାର ଉନ୍ନୟନ କାର୍ଯ୍ୟ ଚାଲିଛି। 25 ଏକର ଜାଗାରେ ଏସ୍ସିବି ମେଡିକାଲର ପରିବର୍ଦ୍ଧିତ କ୍ୟାମ୍ପସ ହେବ, ଏହାର ସମୀକ୍ଷା କରିଛନ୍ତି 5T ସଚିବ। ଏହା ସହିତ ବଡ଼ ମେଡିକାଲରେ ବିଭିନ୍ନ କାର୍ଯ୍ୟର ତଦାରଖ କରିଛନ୍ତି। ଆସନ୍ତାକାଲି କଟକ ଯିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପରିବର୍ତ୍ତିତ ଏସ୍ସିବି କ୍ୟାମ୍ପସର ଭିତ୍ତିପ୍ରସ୍ତର ସ୍ଥାପନ କରିବେ। ତେଣୁ ହାଡ଼ିଆପଠାଠାରେ ପର୍ଯ୍ୟଟନର ବିକାଶ ଲାଗି ବୃହତ୍ ପ୍ରକଳ୍ପ ଘୋଷଣା କରିପାରନ୍ତି ସରକାର। ଏହା ସହିତ ତାଳଦଣ୍ଡା କେନାଲର 3 ଲେନିଂ ସମ୍ପ୍ରସାରଣ କାର୍ଯ୍ୟ ମଧ୍ୟ ଆରମ୍ଭ ହେବ। ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ନେଇ ଆରଡିସି ଏବଂ ଜିଲ୍ଲାପାଳଙ୍କ ସହ ଆଲୋଚନା କରିଛନ୍ତି। 5T ସଚିବ ବିଭିନ୍ନ ସ୍ଥାନ ବୁଲି ଦେଖିବା ସମୟରେ ପୂର୍ତ୍ତ ସଚିବ, ପର୍ଯ୍ୟଟନ ସଚିବ ଏବଂ ଜଳସେଚନ ବିଭାଗର ପ୍ରମୁଖ ସଚିବଙ୍କ ସହିତ କେନ୍ଦ୍ରାଞ୍ଚଳ ଆରଡିସି ଏବଂ କଟକ ଜିଲ୍ଲାପାଳ ପ୍ରମୁଖ ଉପସ୍ଥିତ ଥିଲେ।
ଆଜି ସକାଳେ 5T ସଚିବ और ଅନ୍ୟାନ୍ୟ ସିନିୟର ଅଫିସର୍ସ ଷ୍ଟେଟ୍ ସେକ୍ରେଟାରିଏଟ୍ରୁ ଆସିଥିଲେ। ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଆହ୍ୱାନ ଦେଇଛନ୍ତି କି ଆମେ SCB medical କଲେଜକୁ ଗୋଟେ ବିଶ୍ୱସ୍ତରୀୟ ମେଡ଼ିକାଲ କଲେଜରେ ପରିଣତ କରିବା, ସେ ଦିଗରେ ତାର ଭିତ୍ତିଭୂମି ଯେଉଁ ବିସ୍ତାର ହେବ, ତାର ଯେଉଁ ସୁଦୃଢ଼ୀକରଣ ହେବ, ସେ ବିଷୟରେ ଆମେ ଆଜି ଆଲୋଚନା କରିବା ପାଇଁ ଆସିଥିଲୁ। କେଉଁ ଜାଗାରେ କ'ଣ ଭିତ୍ତିଭୂମି କରାଯାଇପାରିବ, ଲ୍ୟାଣ୍ଡ ଯେଉଁ ରିକ୍ୱାୟାର୍ଡ଼ ଅଛି ଆଡ଼ଜଏନିଂ SCB medical college, ଏଇସବୁ ବିଷୟ ଉପରେ ବିଶେଷ ଚର୍ଚ୍ଚା ହେଲା। ଆଉ ଗୋଟେ ରୋଡ଼ ମ୍ୟାପ୍ ଡେଭଲପ୍ କରାହେଉଛି to make SCB Medical College into a world
Sir, Mahanadi ପଠାରେ ସବୁ ଡେଭଲପମେଣ୍ଟ ୱାର୍କସ୍ କ'ଣ କ'ଣ ହେବ ସାର୍?
ସେଇଟା ମଧ୍ୟ ଡିସ୍କସନ୍ ହେଉଛି। ତା ଉପରେ ଯେଉଁ ପ୍ଲାନିଂ କରିବାର ଅଛି, କାରଣ କି ଲୋକେସନ୍ ଦେଖିକରି ଯେଉଁ କଟକରେ ଯେଉଁ ବର୍ତ୍ତମାନ ଆମେ ଯେଉଁ ସୋଲ୍ ହଟେଇକରି ଯେଉଁ ଲ୍ୟାଣ୍ଡ ଡେଭଲପ୍ କରୁଛୁ, ସେ ଲ୍ୟାଣ୍ଡର ଯେମିତି ବେଷ୍ଟ ୟୁଟିଲାଇଜେସନ୍ ହେବ in the interest of city of Cuttack.
5T ସଚିବ ଯେଉଁ ଆଜି ରିଭ୍ୟୁ କଲେ, ସେଥିରେ ପ୍ରାୟ 25 ଏକର ଜାଗା SCB medical କଲେଜର ଯେଉଁ ରିଡେଭଲପମେଣ୍ଟ କାମ ପାଇଁ ସେ ବିଷୟରେ ଆଲୋଚନା ହେଇଛି। ଏବଂ ତା ଛଡ଼ା ମଧ୍ୟ ଆମେ ସେ ଆସିକିରି ଯେଉଁ ଆମର ମହାନଦୀ କୂଳରେ ଯେଉଁ 421 ଏକର ଜାଗା ଆମେ ରିକ୍ଲେମ୍ କରୁଛୁ, ସେ ବିଷୟରେ ମଧ୍ୟ ଅନୁଧ୍ୟାନ କରିଛନ୍ତି। ଏବଂ ତାଳଦଣ୍ଡା କେନାଲରେ ଯେଉଁ 3 ଲେନିଂ ଆମର ହେବା ପାଇଁ ଯାଉଛି ଦୁଇ ସାଇଡ଼୍ରେ ଫର୍ ଆବାଉଟ୍ 2 କିଲୋମିଟର୍ସ ଅର୍ସୋ, ସେ ବିଷୟରେ ମଧ୍ୟ ଅନୁଧ୍ୟାନ କରିକି ଯାଇଛନ୍ତି।
ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ିଛନ୍ତି କଟକ ବ୍ୟୁରୋ ହେଡ୍ ବିଭୂତି ସାହୁ। ବିଭୂତି, ଆଶା ତ ଅସୁମାରୀ ଏବଂ ଆଶା ଅନେକ ସ୍ୱପ୍ନ ରହିଥିବା ବା ତାକୁ ସାକାର କରିବାକୁ ହେଲେ ସମସ୍ୟା ଅନେକ ଦେଇ ଗତି କରିବାକୁ ପଡ଼ିଥାଏ। ଯେଉଁ ସମସ୍ୟା କଟକର ରହିଛି ତାହାକୁ ତ କାହାକୁ ଅଜଣା ନାହିଁ।
ମଧୁସ୍ମିତା, 5T ସଚିବ ଭିକେ ପାଣ୍ଡିଆନଙ୍କ ସହିତ ଅନ୍ୟ ପଦାଧିକାରୀ ଭୋର 5ଟା ପୂର୍ବରୁ ପହଞ୍ଚିଥିଲେ ଏବଂ ଆପଣ ଜାଣିଛନ୍ତି ଯେ କି ହାଡ଼ିଆ ପଠା ବା ପୂର୍ବରୁ କିଶୋର ପଠା ଭାବରେ ପରିଚିତ କଟକ ସହରରେ, ସେ ପଠାର ଡେଭଲପମେଣ୍ଟ କରାଯିବ। ପ୍ରାୟ 421 ଏକର ସମ୍ପତ୍ତିକୁ ଡେଭଲପ କରାଯାଉଛି। ତା ଭିତରେ 25 ଏକର ସମ୍ପତ୍ତି ଯାହା ଭୂ ସମ୍ପତ୍ତି ରହିଛି, ସେଟା ଏସସିବିର ସେକେଣ୍ଡ କ୍ୟାମ୍ପସ ହବ ବା ଏକ୍ସଟେନସନ କ୍ୟାମ୍ପସ ହବ। ଆପଣ ଜାଣିଛନ୍ତି, ମୁଖ୍ୟମନ୍ତ୍ରୀ ପୂର୍ବରୁ ଡିକ୍ଲେୟାର କରିଛନ୍ତି ଏସସିବିକୁ ଏକ ବିଶ୍ୱସ୍ତରୀୟ ହସ୍ପିଟାଲ କରାଯିବ ଏବଂ 3000 ବେଡର ଗୋଟେ ନୂଆ ଏକ୍ସଟେନସନ ବିଲ୍ଡିଂ କରାଯାଉଛି, ଯୋଉଥିରେ କି ସବୁ ବିଭାଗ ରହିବ। ଅତ୍ୟାଧୁନିକ ଯନ୍ତ୍ରପାତିଠୁ ଆରମ୍ଭ କରି ସମସ୍ତ ପ୍ରକାର ଚିକିତ୍ସା ଏସସିବିରେ ଯେଭଳି ମିଳିପାରିବ ବା ରାଜ୍ୟ ବାହାରକୁ ଆଉ କୌଣସି ରୋଗୀ ଯିବେ ନାହିଁ, ସେ ପାଇଁ ଉଦ୍ୟମ ରହିଛି ମୁଖ୍ୟମନ୍ତ୍ରୀଙ୍କର। ଏବଂ ଯାହା ଜଣାପଡିଛି ବର୍ତ୍ତମାନ ପର୍ଯ୍ୟନ୍ତ, ଆସନ୍ତାକାଲି କଟକ ଗସ୍ତ ରହିଛି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର। ସେ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ଜୟନ୍ତୀରେ ଯୋଗଦେବେ ଏବଂ ତା ପୂର୍ବରୁ ହଉ କିମ୍ବା ତା ପରେ ହଉ ଏକ କାର୍ଯ୍ୟକ୍ରମ ରହିବ, ଯୋଉଠିକି ଭିତ୍ତିପ୍ରସ୍ତର ସ୍ଥାପନ କରାଯିବ ଏସସିବିର ଏକ୍ସଟେନସନ କ୍ୟାମ୍ପସର। ଏବଂ ତା ସହିତ 3 ଲେନିଂ ଯୋଉ ତାଳଦଣ୍ଡା କେନାଲର ପୁନରୁଦ୍ଧାର କାମ ହବ, 3 ଲେନିଂ ରାସ୍ତା ହବ ତାଳଦଣ୍ଡା କେନାଲର ଉଭୟ ପାର୍ଶ୍ୱରେ, ସେ କାର୍ଯ୍ୟର ମଧ୍ୟ ସମୀକ୍ଷା କରିଥିଲେ ଭିକେ ପାଣ୍ଡିଆନ। ଏବଂ ଯେଉଁଭଳି ଭାବରେ ଏଇ ଯୋଉ ଭିତ୍ତିଭୂମି ଏସସିବିର ଯୋଉ ନୂଆ ଜାଗାକୁ ଚିହ୍ନଟ କରାଯାଇଛି, ଯାହାକି ମହାନଦୀର ଏଇ ପଠା, ଏ ପଠାକୁ ଡେଭଲପ କାମ ବର୍ତ୍ତମାନ ଚାଲିଛି, ବାଲି ଫିଲିଂ ଚାଲିଛି ଏବଂ ଆସନ୍ତାକାଲି ଶୁଭ ଦେବା ପରେ ହୁଏତ ଆମେ ଆଶା କରିବେ ଯେ ଖୁବ ଶୀଘ୍ର ଏ କାମ ଆରମ୍ଭ ହବ ବା ରାଜ୍ୟବାସୀଙ୍କ ସେବାରେ ଆସିବ। ଏସସିବିର ଯୋଉ ଅତ୍ୟାଧୁନିକ ଏକ୍ସଟେନସନ କ୍ୟାମ୍ପସ ହବ, ତାହା ରାଜ୍ୟବାସୀଙ୍କୁ ଚିକିତ୍ସା ସେବା ଯୋଗାଇ ଦବ ବା ରାଜ୍ୟ ବାହାରକୁ ଯୋଉ ରୋଗୀମାନେ ଯାଉଛନ୍ତି ସେମାନଙ୍କୁ ଆଉ ରାଜ୍ୟ ବାହାରକୁ ଯିବାକୁ ପଡିବ ନାହିଁ। ମଧୁସ୍ମିତା।
ନିଶ୍ଚିତ ଭାବରେ ଯେତେବେଳେ 5T ସଚିବ ଗସ୍ତ କରୁଛନ୍ତି ଏବଂ ପରବର୍ତ୍ତୀ ସମୟରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଆସନ୍ତାକାଲି ଗସ୍ତ କରୁଛନ୍ତି, ନିହାତି ଭାବରେ ଆଶା ବଢିଯାଉଛି ଯେ ସେଭଳି କିଛି ଘୋଷଣା ହୋଇପାରେ କି କଟକ ବାସିନ୍ଦାଙ୍କ ପାଇଁ। ତେଣୁ ନିହାତି ଭାବରେ ପରବର୍ତ୍ତୀ ସମୟକୁ ହିଁ ଅପେକ୍ଷା ରହିବ। ବହୁତ ବହୁତ ଧନ୍ୟବାଦ ବିଭୂତି ଆପଣଙ୍କ ସୂଚନା ପାଇଁ। କଟକ ବ୍ୟୁରୋ ହେଡ୍ ବିଭୂତି ସାହୁ ଏ ସମ୍ପର୍କରେ ସୂଚନା ଦେଉଥିଲେ। ଭୁବନେଶ୍ୱରରେ ବିଭିନ୍ନ ଏୟାରଲାଇନ୍ସ ସିଇଓଙ୍କୁ ନେଇ ଆଜି ଗୁରୁତ୍ୱପୂର୍ଣ୍ଣ ବୈଠକ। ଭୁବନେଶ୍ୱରରୁ ଅନ୍ତର୍ଜାତୀୟ ବିମାନ ଚଳାଚଳ ସମ୍ପର୍କରେ ଆଲୋଚନା ହେବ। ଅନ୍ତର୍ଜାତୀୟ ବିମାନ ଚଳାଚଳ ନେଇ କେନ୍ଦ୍ର ସରକାରଙ୍କୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଚିଠି ଲେଖିବା ପରେ ବିଭାଗୀୟ ଅଧିକାରୀଙ୍କୁ ଏହି ନିର୍ଦ୍ଦେଶ ଦେଇଥିଲେ ବେସାମରିକ ବିମାନ ଚଳାଚଳ ମନ୍ତ୍ରୀ ହରଦୀପ ସିଂ ପୁରୀ। ରାଜ୍ୟରେ ଥିବା ସୁଯୋଗ ଏବଂ ସମ୍ଭାବନା ଉପରେ ଆଲୋଚନା ହେବ। ମୁଖ୍ୟମନ୍ତ୍ରୀଙ୍କ ସହ ମୁଖ୍ୟ ଶାସନ ସଚିବ ଓଡ଼ିଶାରେ ଥିବା ସୁଯୋଗ ସମ୍ପର୍କରେ ଅବଗତ କରାଇବେ। ଏହି ବୈଠକରେ 15ଟି ବିମାନ କମ୍ପାନୀର ପ୍ରତିନିଧିଙ୍କ ସହିତ 5 ଜଣ ସିଇଓ ଯୋଗଦେବେ। IndiGo, Air Asia, Air India Express, Airlines, Air Star Air ଏବଂ Air India, Go Air, SpiceJet, Etihad Airlines, Malindo Airways, Maldivian Airlines, Singapore Airlines, Scoot Private Limited, Thai Airways ଏବଂ ଭିସ୍ତାରାର ପ୍ରତିନିଧିମାନେ ଯୋଗଦେବେ। ପୂର୍ବରୁ ଓଡ଼ିଶା ସରକାର ସବୁ ପ୍ରକାରର ଭିତ୍ତିଭୂମି ଯୋଗାଇଦେବେ ବୋଲି ପ୍ରତିଶ୍ରୁତି ଦେଇଥିଲେ ମୁଖ୍ୟମନ୍ତ୍ରୀ। ବୈଠକରେ ବେସାମରିକ ବିମାନ ଚଳାଚଳ ସଚିବ ପ୍ରଦୀପ ସିଂ ଖରୋଲା ଯୋଗଦେବେ। ବିଦେଶୀ ସେକ୍ସ ରାକେଟର ଖୋଲିବ ଗୁମର। କ୍ରାଇମବ୍ରାଞ୍ଚ ଏସଟିଏଫ୍ ହାତରେ ବନ୍ଧା ହୋଇଥିବା ବାଂଲାଦେଶୀ ଦମ୍ପତି ଅଞ୍ଚଳି ଦିଦି ଏବଂ ତାର ସ୍ୱାମୀ ଇବ୍ରାହିମକୁ ଆଜି କୋର୍ଟରେ ହାଜର କରାଯିବ। ଅଧିକ ପଚରାଉଚରା ପାଇଁ ରିମାଣ୍ଡରେ ଆଣିବାକୁ ଆବେଦନ କରିବ କ୍ରାଇମବ୍ରାଞ୍ଚ ଏସଟିଏଫ୍। ଭୁବନେଶ୍ୱର ସମେତ ରାଜ୍ୟର ବିଭିନ୍ନ ଜିଲ୍ଲାରେ ଦେହ ବ୍ୟବସାୟ ଚଳାଇଥିଲା ଅଞ୍ଜଳି। ଏସଟିଏଫ୍ର 5 ଜଣିଆ ଟିମ୍ ପିପିଲି ଏବଂ ଭୁବନେଶ୍ୱରରେ ଏକକାଳୀନ ରେଡ୍ କରି ତାକୁ ଧରିଛନ୍ତି। ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ଭୁବନେଶ୍ୱର ରିପୋର୍ଟର ଦୀପକ ସାମଲ। ଦୀପକ, ରିମାଣ୍ଡରେ ନେଇପାରେ ଯଦି ଆମେ ଦେଖିବା ବର୍ତ୍ତମାନ ଅଞ୍ଜଳିକୁ ନିଆଯାଇପାରେ, ତେଣୁ କଣ ଏନେଇ ସୂଚନା ରହୁଛି?
ଦେଖନ୍ତୁ ମଧୁ, ଯଦି ଦେଖିବା ସେକ୍ସ ରାକେଟର କିଙ୍ଗପିନ୍ ଅଞ୍ଜଳି ବିବି ଏବଂ ତାଙ୍କ ସ୍ୱାମୀକୁ ଆଜି କୋର୍ଟ ଫରୱାର୍ଡ କରାଯିବ। ତା ପରବର୍ତ୍ତୀ ମୁହୂର୍ତ୍ତରେ ସେମାନଙ୍କୁ ରିମାଣ୍ଡରେ ଆଣିବ କ୍ରାଇମବ୍ରାଞ୍ଚର ଏସଟିଏଫ। କିନ୍ତୁ ତା ପୂର୍ବରୁ ମୁଁ ଆଉ ଥରେ କହି ରଖୁଛି ଯେ ଆଉ ଜଣେ ଅଭିଯୁକ୍ତ ଯିଏକି ମୁନା, ଆଜି ତାକୁ କମିଶନର ପୋଲିସ ଗିରଫ କରିଛି ଏବଂ ମୁନା ହଉଛି ଅଞ୍ଜଳି ବିବିର ସବୁଠୁ ବେଶ ସହଯୋଗୀ ଏବଂ ତାରି ମାଧ୍ୟମରେ ରାଜଧାନୀର ବିଭିନ୍ନ ସ୍ଥାନରେ ସେକ୍ସ ରାକେଟ ଚାଲିଥିଲା। ବିଶେଷ କରି ବାଂଲାଦେଶରୁ କିଭଳି ଯୁବତୀ ଆସିବେ ଏବଂ ଭୁବନେଶ୍ୱରରେ ପହଞ୍ଚିବା ପରେ କାହାକୁ କଣ୍ଟାକ୍ଟ କରାଯିବ ଏବଂ ଏଠାରୁ କିଭଳି ଗ୍ରାହକମାନଙ୍କୁ ଠିକ କରାଯିବ, ସେ ସବୁର ତଦାରଖ କରୁଥିଲା ମୁନା। ତେଣୁ ଗତ ରାତିରେ ମୁନାକୁ ପୋଲିସ ଗିରଫ କରିଛି ଏବଂ ଗିରଫ କରିବା ପରେ ପୋଲିସ ଏବେ ମୁନାକୁ ପଚରାଉଚରା କରୁଛି। ତାଠାରୁ ମଧ୍ୟ ମୋବାଇଲ ଫୋନ ଜବତ ହୋଇଛି, ଯୋଉ ମୋବାଇଲ ଫୋନରେ ସବୁ ଗ୍ରାହକମାନଙ୍କର କଣ୍ଟାକ୍ଟ ନମ୍ବର ଥିଲା ଏବଂ ଯୋଉମାନେ ଆସୁଥିଲେ ବାଂଲାଦେଶ ଝିଅ, ସେମାନଙ୍କର ମଧ୍ୟ କଣ୍ଟାକ୍ଟ ନମ୍ବର ଥିଲା। ଅନ୍ୟପଟେ ଦେଖିବା, ଅଞ୍ଜଳି ବିବି ଏବଂ ତାର ସ୍ୱାମୀ ଇବ୍ରାହିମକୁ ଗତକାଲି ଏସଟିଏଫ ଗିରଫ କରିବା ପରେ ଆଜି ଉଭୟକୁ କୋର୍ଟ ଚାଲାଣ କରାଯିବ। ତା ପରବର୍ତ୍ତୀ ମୁହୂର୍ତ୍ତରେ ସେମାନଙ୍କୁ ରିମାଣ୍ଡ ଅଣାଯିବ। ବିଶେଷ କରି ବାଂଲାଦେଶରୁ ଜାଲ ସାର୍ଟିଫିକେଟ, ଜାଲ ଭିସା ଏବଂ ଜାଲ ଆଧାର କାର୍ଡ ଜରିଆରେ ସେମାନେ କିଭଳି ଭାରତ ଆସୁଥିଲେ, ତା ପରବର୍ତ୍ତୀ ମୁହୂର୍ତ୍ତରେ ଓଡ଼ିଶାର କେଉଁ କେଉଁ ସ୍ଥାନରେ, ବିଶେଷ କରି ଯୋଉ କୁହାଯାଉଥିଲା ଯେ ଭୁବନେଶ୍ୱରରେ ସେମାନଙ୍କର ପେଣ୍ଠସ୍ଥଳୀ ଥିଲା, ସେମାନଙ୍କୁ ଭଡା ରଖାଯାଉଥିଲା, ତେଣୁ ବିନା କାଗଜପତ୍ରରେ କିମ୍ବା ଜାଲ ସାର୍ଟିଫିକେଟ କିଭଳି ରଖାଯାଉଥିଲା, କେଉଁଠି ଜାଲ ସାର୍ଟିଫିକେଟ ପ୍ରସ୍ତୁତ କରାଯାଉଥିଲା, ପୂର୍ବରୁ ଏଭଳି କେତେ ଝିଅକୁ ଅଣାଯାଇଛି, ସେ ସବୁରୁ ଖୋଳତାଡ଼ କରିବା ପାଇଁ ଏସଟିଏଫ ଆଜି ଉଭୟଙ୍କୁ ରିମାଣ୍ଡ ଆଣିବ।
ଏସଟିଏଫ ଆଜି ଉଭୟଙ୍କୁ ରିମାଣ୍ଡରେ ଆଣିବ ଏବଂ କିଭଳି ଭାବରେ ବ୍ୟବସାୟ ଚାଲିଥିଲା ଏବଂ ଆଉ କାହାର ସମ୍ପୃକ୍ତି ରହିଛି କି ସେ ନେଇ ମଧ୍ୟ ତନାଘନା କରୁଛି କ୍ରାଇମବ୍ରାଞ୍ଚ। ତେଣୁ ଆଜି ସେମାନଙ୍କୁ କୋର୍ଟ ଚାଲାଣ କରାଯିବ। ଆପଣଙ୍କ ସୂଚନା ଅନୁଯାୟୀ ବହୁତ ବହୁତ ଧନ୍ୟବାଦ ଦୀପକ ସାମଲ, ଭୁବନେଶ୍ୱର ରିପୋର୍ଟର ଆମ ସହିତ ଯୋଡ଼ି ହୋଇଥିଲେ। ପରବର୍ତ୍ତୀ ଖବରକୁ ଆସିବା। ସିଏଏର ବୈଧତାକୁ ନେଇ ସୁପ୍ରିମକୋର୍ଟରେ ଆଜି 140ରୁ ଅଧିକ ମାମଲାର ହେବ ଶୁଣାଣି। ପ୍ରଧାନ ବିଚାରପତି ଜଷ୍ଟିସ୍ ଏସ୍ ଏ ବୋବଡେ, ଜଷ୍ଟିସ୍ ଅବଦୁଲ ନାଜର ଓ ଜଷ୍ଟିସ୍ ସଞ୍ଜୀବ ଖାନଙ୍କୁ ନେଇ ଗଠିତ ଖଣ୍ଡପୀଠରେ ଏହି ସମସ୍ତ ମାମଲାର ଶୁଣାଣି ଏକ ସଙ୍ଗରେ ହେବ। ନାଗରିକତା ସଂଶୋଧନ ଆଇନ ସିଏଏକୁ ନେଇ ବିଭିନ୍ନ ହାଇକୋର୍ଟ ଏବଂ ସୁପ୍ରିମକୋର୍ଟରେ ବିଚାରାଧୀନ ସମସ୍ତ ମାମଲାକୁ ଶୁଣାଣି ଏକ ସଙ୍ଗରେ କରିବା ପାଇଁ ପୂର୍ବରୁ କେନ୍ଦ୍ର ସରକାର ସୁପ୍ରିମକୋର୍ଟକୁ ଆବେଦନ କରିଥିଲେ। ଗତ ମାସ 18 ତାରିଖରେ ସୁପ୍ରିମକୋର୍ଟ କେନ୍ଦ୍ର ସରକାରଙ୍କୁ ଏନେଇ ନୋଟିସ୍ କରିଥିଲେ। ଏହା ସହିତ ଜାନୁଆରୀ ଦ୍ୱିତୀୟ ସପ୍ତାହ ସୁଦ୍ଧା ଉତ୍ତର ରଖିବାକୁ ନିର୍ଦ୍ଦେଶ ଦେଇଥିଲେ। ତେବେ ଏହି ପ୍ରସ୍ତାବରେ କେନ୍ଦ୍ର ସରକାର ତାଙ୍କର ମତ ଦେବା ପରେ ସମସ୍ତ ମାମଲା ଏବେ ସୁପ୍ରିମକୋର୍ଟକୁ ଟ୍ରାନ୍ସଫର ହୋଇଛି। ଏସବୁ ଏକ ସଙ୍ଗରେ ଶୁଣାଣି ହେବ। ପାକିସ୍ତାନ, ବାଂଲାଦେଶ ଏବଂ ଆଫଗାନିସ୍ତାନରୁ ଆସିଥିବା ଅଣ ମୁସଲମାନମାନଙ୍କୁ ତୁରନ୍ତ ବିନା କୌଣସି କଟକଣାରେ ନାଗରିକତା ପ୍ରଦାନ କରାଯିବା ନେଇ ସିଏଏ ଆଇନରେ ଥିବା ନିୟମକୁ ଆବେଦନକାରୀ ଚ୍ୟାଲେଞ୍ଜ କରିଛନ୍ତି। ବିଜୁବାବୁଙ୍କ ଡାକୋଟାକୁ ଫେରାଇ ଆଣିବାକୁ ଚିଠି ଲେଖିଲେ ରାଜ୍ୟ ସରକାର। ଏଏଆଇ ଅଧ୍ୟକ୍ଷଙ୍କୁ ରାଜ୍ୟ ସରକାର ଚିଠି ଲେଖିଛନ୍ତି। ବିଜୁବାବୁଙ୍କ ଡାକୋଟା ବର୍ତ୍ତମାନ କୋଲକାତାରେ ରହିଛି। ରାଜ୍ୟ ସରକାର ଏହାକୁ ଫେରାଇ ଆଣିବାକୁ ଚାହୁଁଛନ୍ତି। ଏହାକୁ ଭୁବନେଶ୍ୱର ବିମାନ ବନ୍ଦରରେ ରଖାଯିବ। ରାଜ୍ୟ ସରକାର ଉଦ୍ୟମ ଆରମ୍ଭ କରିଛନ୍ତି। ଏ ପ୍ରସଙ୍ଗରେ ଆଲୋଚନା ପାଇଁ ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ଏକ ଉଚ୍ଚସ୍ତରୀୟ ବୈଠକ ବସିଥିଲା। ବର୍ତ୍ତମାନ ବିମାନଟି କୋଲକାତାରେ ରହିଛି। ବିଜୁବାବୁଙ୍କ ପ୍ରତିଷ୍ଠିତ କଳିଙ୍ଗ ଏୟାରଲାଇନ୍ସରେ 14ଟି ବିମାନ ଥିଲା। ସେଥିରୁ ଡାକୋଟା ବିଜୁବାବୁଙ୍କର ବେଶ୍ ପ୍ରିୟ ଥିଲା। ଡାକୋଟାକୁ ନିଜେ ବିଜୁବାବୁ ବ୍ୟବହାର କରୁଥିଲେ। ବର୍ତ୍ତମାନ ଏହା କୋଲକାତାରେ ରହିଛି। ବିମାନଟିକୁ ଓଡ଼ିଶା ଆଣିବାକୁ ବିଭିନ୍ନ ମହଲରେ ଦାବି ଉଠିଥିଲା। ଏହାପରେ ରାଜ୍ୟ ସରକାର ପ୍ରୟାସ ଆରମ୍ଭ କରିଥିଲେ। କୋଲକାତାରୁ ବିମାନର ବିଭିନ୍ନ ପାର୍ଟସକୁ ଖୋଲି ଏହାକୁ ଭୁବନେଶ୍ୱର ଅଣାଯିବ। ଭୁବନେଶ୍ୱରରେ ପାର୍ଟସଗୁଡ଼ିକୁ ଯୋଡ଼ାଯାଇ ବିଜୁ ପଟ୍ଟନାୟକ ଏୟାରପୋର୍ଟରେ ରଖାଯିବାକୁ ଯୋଜନା ହୋଇଛି। ପ୍ରଥମେ ଏହାକୁ କଟକର ଆନନ୍ଦ ଭବନ ସଂଗ୍ରହାଳୟରେ ରଖିଯିବାକୁ ଯୋଜନା ହୋଇଥିଲା, କିନ୍ତୁ ସ୍ଥାନର ଅଭାବ ଥିବାରୁ ଏହାକୁ ବିଜୁ ପଟ୍ଟନାୟକ ବିମାନ ବନ୍ଦରରେ ରଖିବାକୁ ସ୍ଥିର କରାଯାଇଥିଲା। ପରିବେଶ ସଚେତନତା ପାଇଁ ଜିଲ୍ଲାପାଳଙ୍କ ତାଗିଦ। ବ୍ରହ୍ମପୁର ସହରରେ ଚା ଦୋକାନୀଙ୍କୁ ରାସ୍ତାକଡ଼ ସଫା ରଖିବାକୁ ନିର୍ଦ୍ଦେଶ ଦେଲେ ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେ। ଆଜି ସକାଳୁ ସକାଳୁ ପ୍ରାତଃ ଭ୍ରମଣରେ ସହରରେ ଜିଲ୍ଲାପାଳ ବାହାରିଥିବା ବେଳେ ଆସିକା ରୋଡର ଏକ ଚା ଦୋକାନରେ ଗାଡ଼ି ରଖିଥିଲେ। ସେଠାରେ ରାସ୍ତା କଡ଼ରେ ପଡ଼ିଥିବା ଚା କପ୍ ଗୁଡ଼ିକୁ ଉଠାଇବା ପାଇଁ ଦୋକାନୀକୁ ତାଗିଦ କରିଥିଲେ। ପରେ ଜିଲ୍ଲାପାଳଙ୍କ ନିର୍ଦ୍ଦେଶରେ ଦୋକାନୀ ମଧ୍ୟ ସେହି ଆବର୍ଜନାକୁ ସେଠାରୁ ସଫା କରିଥିଲେ। ସାବଧାନ, ଗାଁ ଭିତରକୁ ପ୍ରବେଶ ନିଷେଧ। ଗାଁ ଭିତରକୁ ଗଲେ ଦେବାକୁ ପଡ଼ିବ 5000 ଟଙ୍କା ଜୋରିମାନା। ରାୟଗଡ଼ା ବିଷମକଟକ ବ୍ଲକର ଖୁଣ୍ଟାବାଡ଼ି ଗାଁ ପକ୍ଷରୁ ଏପରି ଫତୁଆ ଜାରି କରାଯାଇଛି। ଗାଁକୁ ପ୍ରବେଶ କରୁ କରୁ ଏକ ଗଛରେ ଲାଗିଛି ବୋର୍ଡ। ଏଥିରେ ହାତରେ ଲେଖାଯାଇଛି, ଦୟାକରି କେହି ଭିତରକୁ ପ୍ରବେଶ କରନ୍ତୁ ନାହିଁ। ଗାଁରେ ପୂଜା ଚାଲିଛି। 17ରୁ 24 ତାରିଖ ପର୍ଯ୍ୟନ୍ତ ଗାଁରେ ପୂଜା ଚାଲିଥିବାରୁ ଭିତରକୁ ପ୍ରବେଶ ପାଇଁ ବାରଣ କରାଯାଇଛି। ଯଦି କେହି ଗାଁ ଭିତରକୁ ପ୍ରବେଶ କରନ୍ତି ତେବେ 5000 ଟଙ୍କା ଫାଇନ୍ ଦେବାକୁ ପଡ଼ିବ। ଲୋକଙ୍କ ବିଶ୍ୱାସ, ଗାଁରେ ରହିଛି ଭୌତିକ ଶକ୍ତି। ଏହି ଭୌତିକ ଶକ୍ତିକୁ ଦୂର କରିବା ପାଇଁ ପୂଜାର୍ଚ୍ଚନା କରାଯାଇଛି। ଏଥିପାଇଁ ଗାଁ ବାହାରର ଲୋକଙ୍କୁ ଭିତରକୁ ପ୍ରବେଶ କରିବା ପାଇଁ ବାରଣ ହୋଇଛି। ଗାଁର ବିଦ୍ୟାଳୟ ମଧ୍ୟ ଏଥିରୁ ବାଦ ପଡ଼ିନାହିଁ। ପୂଜାର୍ଚ୍ଚନା ପାଇଁ 2 ଦିନ ହେବ ସ୍କୁଲରେ ପାଠପଢ଼ା ବନ୍ଦ ରହିଛି।
5000 ଟଙ୍କା ଫାଇନ୍। ଭିତରକୁ ଗାଁ ଭିତରକୁ ଗଲେ 5000 ବୋଲେ। ସେପଟ ଦେଇକି ଆମର ସ୍କୁଲକୁ ଆସିବାକୁ ରାସ୍ତା ଥିଲା। ହେଲେ ଆମେ ସେଇପଟୁ ଯେଉଁ ଚାନ୍ଦିଲି ବାଟ ଦେଇ ଆସିକିରି ସ୍କୁଲକୁ ଆସିଲୁ। ଉପର ଅଧିକାରୀ ଆଉ କାହାକୁ ଜଣେଇବୁ? ସେମାନଙ୍କୁ ଆଉ କିଛି ଜାଣିବେ ଯେ ଆମକୁ ଜଣେଇବୁ? ଆମକୁ ସ୍କୁଲ ତ ସେମାନଙ୍କ ଉପର ଅଧିକାରୀକୁ ଜଣାଇବା ପାଇଁ ତ ଆମକୁ କିଛି ସେମିତି ଇଏ ନଥିଲା। ବିଦ୍ୟାଳୟ ତାଙ୍କେ ଗାଁରେ ପୂଜା କରିବେ, ତାହା ସେମିତି ଚୁଟି ଫୁଟି ମଧ୍ୟ ଆମର କିଛି ନାହିଁ। ହେଲେ ଆମର କାର୍ଯ୍ୟ ଆମେ କରିବାକୁ ବାଧ୍ୟ ବୋଲିକି ଆମେ ଉପର ବାଟ ଦେଇକି ଆସିଲୁ।
ବାରିପଦା ପୌର ପରିଷଦ ଅଧୀନ ମଧୁବାବୁ ଅଞ୍ଚଳରେ ପାର୍କ ପ୍ରତିଷ୍ଠାକୁ ନେଇ ଉତ୍ତେଜନା। ସ୍ଥାନୀୟ ଗ୍ୟାରେଜ ଉଚ୍ଛେଦ କରି ପାର୍କ ନିର୍ମାଣ କରିବାକୁ ପୌର ପରିଷଦର ନିଷ୍ପତ୍ତିକୁ ବିରୋଧ କରି ପୌର କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ କରାଯାଇଛି। ଉଠା ଦୋକାନୀକୁ ଥଇଥାନ କରିବା ପରେ ଉଚ୍ଛେଦ କରାଯାଉ ବୋଲି ଦାବି ହୋଇଛି। ଅନ୍ୟପଟେ ଉଚ୍ଛେଦ ହେବାକୁ ଥିବା ଉଠା ଦୋକାନୀଙ୍କୁ ଥଇଥାନ କରାଯିବ ବୋଲି ପୌର ଅଧିକାରୀ ପ୍ରତିଶ୍ରୁତି ଦେଇଛନ୍ତି।
ଯେଉଁ ଦୋକାନୀମାନେ ଅଛନ୍ତି ଦୀର୍ଘ ଦିନ ଧରିକି, ତାଙ୍କୁ କେମିତି ଥଇଥାନ ହେବେ? ସେମାନଙ୍କ ପେଟ ପୋଷଣା, ତା ପେଟ ଉପରେ ମାଡ଼ ହେଉଛି, ତ ସେ ପେଟ ସେମାନେ କେଉଁଠି ଦୋକାନ କରିବେ, କେମିତି ଚଳିବେ, ତାର କୌଣସି ବନ୍ଦୋବସ୍ତ କରାଗଲା ନାହିଁ। ତାପରେ ଆପଣ ଟାଉନ ସାରା ଜୁବ୍ରା ଯାଇ ସେଠି ପହଞ୍ଚିବ। ସେ 9 ନମ୍ବର ୱାର୍ଡ଼ର 7 ନମ୍ବର, 9 ନମ୍ବର ଆଉ 7 ନମ୍ବରକୁ ନେଇକି ସେ ମଧୁବନ, ତ ସେର ପରିବେଶ ବି ଦୂଷିତ ହେବ।
ଗ୍ୟାରେଜ ମଝିରେ କିନା ସେତେ ଏକରେ ଏତେ ଜାଗା ନାହିଁ, ବହୁତ କଞ୍ଜେଷ୍ଟେଡ଼ ଜାଗା। ତା ସାଙ୍ଗରେ ଗ୍ୟାରେଜ ମଝିରେ କିନା ଗୋଟେ କରାହେଉଛି, ସେଠି ଜୁବ୍ରା ଫୁବ୍ରା ଆଣିକି ସେଠି ମାନେ ସାର କରିକି।
ନୋଟିସ୍ କିଛି ହେଇନାହିଁ, ଆମ ସର୍ଭେ ବର୍ତ୍ତମାନ ଚାଲିଛି। ଆମ ସେଠି ଗୋଟେ ଯୋଜନା ଅଛି, ସେ ମଧୁବନର ଯେଉଁ ମ୍ୟୁନିସିପାଲିଟି ଜାଗା ଅଛି, ସେଟା ସେ ପୋଖରୀ ଡାହାଣୀଗଡ଼ିଆ ପୋଖରୀ ପାଖରେ, ସେଟା ଆମର ଗୋଟେ ମାଇକ୍ରୋ କମ୍ପୋଷ୍ଟିଂ ସେଣ୍ଟର କରିବା ପାଇଁ ଆମ ଗୋଟେ ପ୍ରସ୍ତାବ ଅଛି।
ଚାଷୀଙ୍କ ପାଇଁ ଇ ଲାଇସେନ୍ସ ପଦ୍ଧତି ଉନ୍ମୋଚିତ। ଭୁବନେଶ୍ୱର ଜନତା ମଇଦାନରେ ଚାଲିଥିବା ରାଜ୍ୟସ୍ତରୀୟ କୃଷି ମହୋତ୍ସବ କୃଷି ଓଡ଼ିଶା କାର୍ଯ୍ୟକ୍ରମରେ ଏହାର ଲୋକାର୍ପଣ କରିଛନ୍ତି କୃଷିମନ୍ତ୍ରୀ ଅରୁଣ ସାହୁ। ଏହାଦ୍ୱାରା କୃଷି ଏବଂ କୃଷକଙ୍କ ପାଇଁ ଅନଲାଇନରେ ବିଭିନ୍ନ ପ୍ରକାର କାର୍ଯ୍ୟ କରିବା ସହଜ ହେବ। ଦ୍ୱିତୀୟ ସନ୍ଧ୍ୟାରେ ଖାଦ୍ୟ ଏବଂ ଯୋଗାଣ ମନ୍ତ୍ରୀ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଚାଷୀଙ୍କୁ ଉଦ୍ବୋଧନ ଦେବା ସହିତ ଆଗାମୀ ଦିନରେ ସମବାୟ ଏବଂ କୃଷି ବିଭାଗ ମିଳିତ ସମନ୍ୱୟ ଚାଷୀଙ୍କ ଉନ୍ନତି ଦିଗରେ କାର୍ଯ୍ୟ କରିବ ବୋଲି ସେ ନେଇ ଭରସା ଦେଇଥିଲେ। ଏହି ଅବସରରେ ରାଜ୍ୟର 30 ଜଣ ସଫଳ ଚାଷୀ, 10ଟି ଜଳଛାୟା ପ୍ରକଳ୍ପ କମିଟିକୁ ପୁରସ୍କୃତ କରାଯାଇଛି।
ଆଗରୁ ଯେଉଁ ଲାଇସେନ୍ସ ପାଇଁ ଧରନ୍ତୁ ଫର୍ଟିଲାଇଜର, ପେଷ୍ଟିସାଇଡ୍, ସିଡ୍ସ ହଉ, ନର୍ସରୀ ହଉ, ଯେଉଁ ଲାଇସେନ୍ସ ଆପ୍ଲାଏ କରୁଥିଲେ, ମାନୁଆଲି କରୁଥିଲେ, ଏଇଟା ଟାଇମ୍ ଟେକିଂ ହେଉଥିଲା ଏବଂ ବେଳେବେଳେ ମଧ୍ୟ କମ୍ପ୍ଲେନ୍ ଆସୁଥିଲା, କେଉଁଠି କିଛି କାହାର ମାଲାଫାଇଡ୍ ଇଣ୍ଟେନ୍ସନ୍ ବି ଥାଇପାରେ, ଏଭଳି କମ୍ପ୍ଲେନ୍ ଆସୁଥିଲା। କିନ୍ତୁ ଇ ଲାଇସେନ୍ସିଂ ହେବା ଫଳରେ ଅନଲାଇନ୍ରେ ଆପ୍ଲାଏ କରିବେ ଏବଂ ତାଙ୍କୁ ଲାଇସେନ୍ସ ମିଳିବ, ଯାହାଫଳରେ ଏତେ ଟ୍ରାନ୍ସପାରେନ୍ସି ମେଣ୍ଟେନ୍ କରିହେବ।
ସମ୍ବଲପୁରକୁ ପୁଣି ଫେରିଲା ଶୀତ। ଗତକାଲିଠାରୁ ଜିଲ୍ଲାରେ ପୁଣି ଶୀତ ଅନୁଭୂତ ହୋଇଛି। ଶୀତ ସହ ପ୍ରବଳ ମାତ୍ରାରେ କୁହୁଡ଼ି ମଧ୍ୟ ଦେଖିବାକୁ ମିଳୁଛି। ସକାଳ 9ଟା ପର୍ଯ୍ୟନ୍ତ କୁହୁଡ଼ି ଲାଗି ରହୁଛି। ଫଳରେ ଜାତୀୟ ରାଜପଥରେ ଗାଡ଼ି ଚଳାଚଳ ବ୍ୟାହତ ହୋଇଛି। ଗାଡ଼ି ଚଳାଇବା ବେଳେ ଚାଳକମାନେ ଲାଇଟ୍ ଲଗାଇ ଗାଡ଼ି ଚଳାଉଥିବା ଦେଖିବାକୁ ମିଳିଛି। ସେପଟେ ଶୀତ ଫେରିଥିବାରୁ ଲୋକମାନେ ମର୍ଣ୍ଣିଂ ୱାକ୍ କରୁଥିବା ମଧ୍ୟ ଦେଖିବାକୁ ମିଳିଥିଲା। ଅନ୍ୟପଟେ କରଞ୍ଜିଆରେ ମଧ୍ୟ ଶୀତ ସହ କୁହୁଡ଼ି ଯୋଗୁଁ ଜନଜୀବନ ଅସ୍ତବ୍ୟସ୍ତ। ପ୍ରବଳ କୁହୁଡ଼ିରେ ମୟୂରଭଞ୍ଜର ପ୍ରସିଦ୍ଧ କିଚକେଶ୍ୱରୀ ମନ୍ଦିର ଦେଖାଯାଉନାହିଁ। କୁହୁଡ଼ି ପାଇଁ ସକାଳୁ ସକାଳୁ ରାସ୍ତାଘାଟ ସୁନସାନ ହୋଇପଡ଼ିଛି। ପ୍ରବଳ କୁହୁଡ଼ି ଯୋଗୁଁ 10 ଫୁଟ ଦୂରରୁ କିଛି ଦେଖାଯାଉନାହିଁ। ସେପଟେ ଶିମିଳିପାଳ ଅଭୟାରଣ୍ୟର ସର୍ବନିମ୍ନ ତାପମାତ୍ରା 9 ଡିଗ୍ରୀ ରେକର୍ଡ ହୋଇଛି। 5 ଦିନ ଧରି ସହର ମଧ୍ୟରେ ଗଦା ହୋଇ ରହିଛି କୁଢ଼ କୁଢ଼ ଅଳିଆ। ପୂତି ଗନ୍ଧମୟ ପରିବେଶରେ ଘାଣ୍ଟି ହେଉଛନ୍ତି ସହରବାସୀ। ରାୟଗଡ଼ା ଜିଲ୍ଲା ଗୁଣପୁର ସହରର ବିଭିନ୍ନ ୱାର୍ଡରେ ଏହି ଦୃଶ୍ୟ ଦେଖିବାକୁ ମିଳିଛି। ପୌର ପରିଷଦ ଅଧୀନରେ ଥିବା ଅସ୍ଥାୟୀ କର୍ମଚାରୀମାନେ 2014ରୁ ଏପର୍ଯ୍ୟନ୍ତ ଇପିଏଫ୍ ଟଙ୍କା ପାଇନଥିବାରୁ ଗତ 5 ଦିନ ଧରି କାର୍ଯ୍ୟ ବନ୍ଦ କରିଛନ୍ତି। ଫଳରେ ବିଭିନ୍ନ ୱାର୍ଡର ସଫେଇ କାର୍ଯ୍ୟ ବନ୍ଦ ରହିଛି। ଅସ୍ଥାୟୀ କର୍ମଚାରୀଙ୍କ ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ସେମାନେ କାର୍ଯ୍ୟ ବନ୍ଦ ଜାରି ରଖିବେ ବୋଲି କହିଛନ୍ତି। ସେପଟେ ସହର ସାରା ଅଳିଆ ଜମା ହୋଇ ରହିଥିବା ବେଳେ ପୌର ପରିଷଦ ଏଥିପ୍ରତି ଧ୍ୟାନ ଦେଉନଥିବା ଲୋକେ ଅଭିଯୋଗ କରିଛନ୍ତି। ସମୟ ହୋଇଛି କଳିଙ୍ଗ ଖବରକୁ ଏଇଠି ରଖୁଛୁ। ନମସ୍କାର।